ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୬ ମାର୍ଚ୍ଚ, ଗୁରୁବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ବଢ଼ିଛି ତାପମାତ୍ରା। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ ମାର୍ଚ୍ଚ ମାସରେ 39 ଡିଗ୍ରୀ ଛୁଇଁଲା ତାପମାତ୍ରା। ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଚାବି ହଜିବା ମାମଲାରେ କୋର୍ଟରେ ସରକାରଙ୍କ ସତ୍ୟପାଠ। ଆମକୁ ସମୟ ଦରକାର। ଚାବି ହଜିବା ରିପୋର୍ଟକୁ ସାର୍ବଜନୀନ କରିବେ ନାହିଁ ସରକାର। ସବୁ ସରକାରୀ ସ୍କୁଲ ଗେରୁଆ ହେବ। ପିଏମ୍ଶ୍ରୀ ସ୍କୁଲର ରଙ୍ଗ ବି ବଦଳିବ। ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ସରକାରଙ୍କ ନିର୍ଦ୍ଦେଶ। ସବୁ ବିଭାଗକୁ ଅର୍ଥ ବିଭାଗର ନିର୍ଦ୍ଦେଶ। ଅବ୍ୟବହୃତ ପାଣ୍ଠି ୭ ତାରିଖ ସୁଦ୍ଧା ଫେରାଅ। ଆଜି ସୁଭଦ୍ରା ଟଙ୍କା ଯୋଜନାରେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ବଣ୍ଟାଯିବ। ମାର୍ଚ୍ଚ ୮ ତାରିଖରେ ଆନ୍ତର୍ଜାତୀୟ ମହିଳା ଦିବସରେ ଦ୍ୱିତୀୟ କିସ୍ତି ଟଙ୍କା ବଣ୍ଟାଯିବ। ରାସନ କାର୍ଡ ପୋର୍ଟାଲ ଖୋଲୁନି। ବ୍ଲକ ଓ ପୌର କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ଆଶାୟୀ। ସମ୍ବଲପୁର, ରାଉରକେଲା ଏବଂ ପୁରୀ ସହରରେ ପୌର ନିର୍ବାଚନ ହେବ। ଭୁବନେଶ୍ୱର ପଳାଶୁଣି ଓ ପାତ୍ରପଡ଼ା ପାଦଚଲା ସେତୁ ହେଲା ଲୋକାର୍ପିତ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ୧୦ ତାରିଖରେ କଂଗ୍ରେସର ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ। ସାରଥୀ ବାବାଙ୍କୁ କେନ୍ଦ୍ରାପଡ଼ାକୁ ପ୍ରବେଶ ଅନୁମତି ମିଳିଗଲା, କିନ୍ତୁ ବାରିମୂଳ ଆଶ୍ରମ ମନା। ଭକ୍ତଗଣ ଉଲ୍ଲସିତ। ଯାଜପୁର ଧର୍ମଶାଳା ଅଞ୍ଚଳରେ ଆତଙ୍କ ଖେଳାଇଲା ଜଙ୍ଗଲୀ ହାତୀ। ବଜାରରେ ବୁଲିଲା, ଘଉଡ଼ାଇବାକୁ ନାକେ ଦମ୍ ବନ ବିଭାଗ। ବଲାଙ୍ଗୀର ଆଠଗାଁରେ ଗୁଣି ଗାରେଡ଼ି ସନ୍ଦେହରେ ଦୁଇ ପରିବାର ମଧ୍ୟରେ ଗୋଷ୍ଠୀ ସଂଘର୍ଷ, ଜଣେ ମୃତ, ଚାରି ଗୁରୁତର। ଉତ୍ତରାଖଣ୍ଡରେ ପ୍ରକୃତିର ତାଣ୍ଡବ ରଚୁଛି। କେବେ ହିମସ୍ଖଳନ, କେବେ ଭୂସ୍ଖଳନ, ଲୋକେ ଭୟଭୀତ। ଅମରନାଥ ଯାତ୍ରା ଜୁଲାଇ ୩ରୁ ଅଗଷ୍ଟ ୯ ପର୍ଯ୍ୟନ୍ତ ଚାଲିବ। ଟ୍ରଷ୍ଟ ଏବଂ ସରକାରଙ୍କ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଭାରତର ୮୪% IT ପ୍ରଫେସନାଲକୁ ଫ୍ୟାଟି ଲିଭର ବିପଦ, ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟ ସର୍ଭେ। କ୍ରିକେଟ ସେମିଫାଇନାଲରେ ହାରିଲା ଦକ୍ଷିଣ ଆଫ୍ରିକା, ଭାରତ ନ୍ୟୁଜିଲାଣ୍ଡ ଫାଇନାଲ। ଟ୍ରମ୍ପଙ୍କ ଘୋଷଣା, ଏପ୍ରିଲ ୨ରୁ ଭାରତ ଏବଂ ଚୀନ ବିରୋଧରେ ଲାଗୁ ହେବ ପାରସ୍ପରିକ ଶୁଳ୍କ। ବାଂଲାଦେଶର ସୁନାମଗଞ୍ଜ ଜିଲ୍ଲାରେ ୪ କୋଟି ଟଙ୍କା ମୂଲ୍ୟର ମାଛ ଲୁଟିନେଲେ ଲୋକେ। ୟୁକ୍ରେନକୁ ଇଣ୍ଟେଲିଜେନ୍ସ ସପୋର୍ଟ ବନ୍ଦ କଲା ଆମେରିକା। ଏବେ ରୁଷିଆ ବୋମା ବର୍ଷା କଲେ ଜାଣିବା ହେବ କଷ୍ଟ। ଆମେରିକାରେ ବର୍ଣ୍ଣ ବୈଷମ୍ୟ। ୱାର୍ଲିଂଟନରେ ରହୁଥିବା ଭାରତୀୟ ନର୍ସଙ୍କୁ ଆକ୍ରମଣ କରି ଲହୁ ଲୁହାଣ କରିଛି ଜଣେ ଦୁର୍ବୃତ୍ତ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି ୬ ମାର୍ଚ୍ଚ, ଗୁରୁବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ରୋହିଣୀ ବ୍ରତ ରହୁଛି, ତା ସହିତ ଫାଲ୍ଗୁନ ଅଷ୍ଟମିକା ଆରମ୍ଭ ମଧ୍ୟ ରହୁଛି। ଆଜିର ଜନ୍ମଦିବସ କଥା ଯଦି କହିବା, ଜାହ୍ନବୀ କପୁର, ହର୍ଷାଲି ମାଲହୋତ୍ରା, ମକରନ୍ଦ ଦେଶପାଣ୍ଡେ, ରାଜା ସିପ୍ପି, ଗୋପୀନାଥ ଗଜପତି, କେଶବ ଦାସଙ୍କର ଆଜି ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ଅମ୍ବିକା ଚକ୍ରବର୍ତ୍ତୀଙ୍କର ଆଜି ତିରୋଧାନ ଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, ୧୯୪୪ ମସିହାରେ ଇଷ୍ଟୋନିଆ ଉପରେ ରୁଷିଆ ବୋମାମାଡ଼ କରି ଐତିହାସିକ କୀର୍ତ୍ତି ଧ୍ୱଂସ କଲା। ୧୯୪୭ ମସିହାରେ ଭାରତରୁ ବ୍ରିଟିଶ ସୈନ୍ୟ ଅପସାରଣକୁ ବିରୋଧ କଲେ ଚର୍ଚିଲ। ୧୯୫୭ ମସିହାରେ ଘାନା ଦେଶ ସ୍ୱାଧୀନ ହେଲା। ୧୯୬୦ ମସିହାରେ ସୁଇଜରଲ୍ୟାଣ୍ଡରେ ମହିଳାଙ୍କୁ ମିଳିଲା ଭୋଟ ଅଧିକାର। ୧୯୬୪ ମସିହାରେ ଆମେରିକା ବକ୍ସର କ୍ୟାସିୟସ୍ ନାମ ବଦଳାଇ ମହମ୍ମଦ ଅଲି କଲେ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।